ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନିକଟସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ଶ୍ରାବଣ ମାସ ପ୍ରଥମ ସୋମବାରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ବୋଲବମ୍ ଭକ୍ତମାନେ ପ୍ରଥମେ ଖସଡ଼ା ପାପନାଶିନୀ ଝରଣାରେ ଗାଧୋଇ ଝରଣାରୁ ପାଣି ଉଠାଇ ହରି ଓ ଶଙ୍କର ଏକାଠି ପୂଜା ପାଉଥିବା ପୀଠରେ ମହାପ୍ରଭୁଙ୍କ ଲିଙ୍ଗରେ ପାଣି ଢାଳିଥିଲେ। ବୋଲବମ୍ ଭକ୍ତମାନେ ଲମ୍ବା ଧାଡ଼ିରେ ବାଟ ଚାଲିଲା ବେଳେ ବୋଲବମ୍ ଶବ୍ଦରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ଆମ ସେ ପଛରୁ ପାଣି ଉଠେଇଲୁ, ଭଲ ଲାଗୁଛି। ବାବା ତ ସିଦ୍ଧେଶ୍ୱର ବାବା ଭଲ ଅଛନ୍ତି। ଆଉ ପାଣି ଉଠେଇକିନା ଆମେ ଯାଉଛୁ, ଏବେ ଭଲ ଅଛି। କାଲି ସକାଳୁ ପାଣି ଢାଳିବୁ। ବହୁତ ଆନନ୍ଦ ଅଛି, ଖୁସିରେ ମନ ଉତ୍ସାହ ଅଛି। ଆଉ ବାବା ପାଖକୁ ଆମେ ଆସୁଛୁ ପ୍ରତିବର୍ଷ ନାହିଁ, 2 ବର୍ଷ ଛାଡ଼ିକରି ଏମିତି ଆସୁଛୁ।
ଭକ୍ତ ଏଟାକେ ପୁରା ଚାହିଁ ରହିଥିସନ୍, ଆସିକି କେନ୍ତା କିନା ଦର୍ଶନ କରି ବୋଲିକା ଏ ମାସରେ। ଆଉ ସେ ଭିତରୁ ଶ୍ରାବଣ ମାସ ସୋମବାରକେ ବହୁତ ସ୍ୱତନ୍ତ୍ର। ଏ ଦିନେ ଆସିକି ଯଦି ଦର୍ଶନ କଲେ ଭକ୍ତଙ୍କ ମନରେ ଯେନ୍ ଅଭିଳାଷ ଥିସି ତାହା ପୂରଣ ହେସି ବୋଲିକରି ବହୁତ ଭକ୍ତଙ୍କ ମନେ ଆଶା ବିଶ୍ୱାସ ଅଛି। ଆଉ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି।